ହେଇକି ଯାଉଛି, ପାଣି ହେଇଛି ବୋଲି। Hello friends, welcome back to my new another video. ମୁଁ ସନ୍ଦୀପ, ପୁଣି ଏକ ନୂଆ ଭିଡ଼ିଓରେ ଆଜି ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ପ୍ରସିଦ୍ଧ ଡ୍ୟାମ୍ରେ। କ'ଣ ଡ୍ୟାମ୍ ନା କହ? ଡେରାସ ଡ୍ୟାମ୍। ବହୁତ ସୁନ୍ଦର ସୁନ୍ଦର ଜାଗା ଏଇଟା। ବହୁତ ବହୁତ ପର୍ଯ୍ୟଟକ ବି ବହୁତ ଆସିଛନ୍ତି ଏଠି ବୁଲିବା ପାଇଁ। ମସ୍ତ ପ୍ଲେସ୍, ବହୁତ ସୁନ୍ଦର ଜାଗା। ଆପଣ ଦେଖନ୍ତୁ ଭିଡ଼ିଓକୁ, ଫୁଲ୍ ଯାକେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ବୋଟିଂ ବି ସେ ରହୁଛି, ଆପଣମାନଙ୍କୁ ସବୁ ଟୋଟାଲି ଦୃଶ୍ୟ ଦେଖେଇବି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଜାଗା ଏଇଟା। ପିକନିକ୍ କରିବା ପାଇଁ ଏଇ ଶୀତ ଦିନ ପାଇଁ ପୁରା ରେଡ଼ି।
ଯଦି ମାନେ ମୁଁ ପ୍ରଥମରୁ ଷଣ୍ଢ କରିବି, ସେ ଜାଣିବ ଯେ।
ଏଇ ସାଇଡ଼ରେ ଭୋଜି ଫୋଜି ଟିକେଟ୍ କାଉଣ୍ଟର ଏଇଟା। ଏଇ ଟିକେଟ୍ 40 ଟଙ୍କା ଲେଖା ଜଣକା ପଡ଼ୁଛି। ଟୋଟାଲି ଗାଇଡ଼ଲାଇନ୍ସ ସବୁ ଲେଖା ହେଇଯାଇଛି। ଗୋଟେ ଦୋକାନ ଅଛି ଏଠି, ଭୋଜି ଫୋଜି ପିଣ୍ଡି ଫିଣ୍ଡି ଅଛି ଭୋଜି ଫୋଜି କରିବା ପାଇଁ। ଆପଣମାନେ ଆସନ୍ତୁ, ଏଇ ଜାଗାରେ ଭୋଜି ହେବ। ସୁ କାହିଁ ଖୋଲିବୁ? ସୁ ଖୋଲିବାକୁ ପଡ଼ିବ। କ'ଣଟା? ଗଲାବେଳକୁ ଦେଖେଇଦେବା। ମୁଁ କାହିଁ ସୁ ପିନ୍ଧିକି ଆସିଥିଲି ବେ? କ'ଣ କରିବା, କ'ଣ କରିବା?
କିଛି ନାହିଁ, ହେଇପଟେ ଡେଇଁକି ଚାଲ।
କୋଉ ପଟେ?
ପାଣି ପଶିଲେ ବସିବ।
ସୁ ଭିତରେ ପାଣି ପଶିଯିବ। ବାଟ ନାହିଁ। ହଁ, ଉପର ବାଟେ ବାଟ ଥିବ ବା।
କ'ଣ କରିବୁ?
ହଁ, ର ର, ଏଠିଆ। ହଁ, ନେଇପାରିବୁ? ନେଇପାରିବୁ ତ? ନାଉ ହେଇକି ଯାଉଛି, ପାଣି ହେଇଛି ବୋଲି। ନେଇପାରିବୁ ତ?
ଇଏ କର।
ନେଇପାରିବୁ ତ? ଓ ମାଇକ୍ ଭାଙ୍ଗିଯିବ। Danger situation. ଦେଖନ୍ତୁ, ପାଣି ଫୁଲ୍ ଅଛି ବୋଲି ସେ ସାଙ୍ଗଟା ସେ ନାଉ କରି ପାଣିର ଫଟୋ ଉଠେଇବ। ପାଣିର କ'ଣ ଫଟୋ ଉଠେଇବ? ପ୍ରବଳ ଲୋକ। ବୋଟିଂ କେବେଠାରୁ ଚାଲିଲା? ବୋଟ୍ ତ ଆଗରୁ ନଥିଲା। ଆମେ ଯେଉଁ ଆସିଥିଲୁ ସେତେବେଳେ ଆସିଥିଲୁ ଯେଉଁ ଶୁଖିଲା ଥିଲା ନାଇଁ କି? ତୋର ମୋର ଆସିଥିଲୁ ବା?
ହଁ, ଏବେ ବହୁତ ହେଇଗଲାଣି ପାଣି।
ଏବେ ପ୍ରବଳ ପାଣି ବି ହେଇଯାଇଛି, ଆଗରୁ ନଥିଲା। ଆମେ ପା ସେଠି ତ ବୁଲିକି ଯାଇଥିଲୁ। ସେ କ'ଣ ଗାଧଉଛନ୍ତି ନା କ'ଣ? ଆମର ଟିକେ ଲେଟ୍ ହେଇଗଲା ଆସୁ ଆସୁ, ସନ୍ଧ୍ୟା ବି ହେବାକୁ ବସିଲାଣି। ବଢ଼ିଆ ମସ୍ତ ପ୍ଲେସ୍, ଦେଖିପାରୁଥିବେ ଆପଣମାନେ ଦୃଶ୍ୟ। ବ୍ୟୁଟିଫୁଲ୍ ପ୍ଲେସ୍, ନଜାରା क्या नज़ारा है ଭାଇ, ମାଇ ଗଡ୍। ପୁରା ପିଲାମାନେ ସବୁ ଏନ୍ଜୟ କରୁଛନ୍ତି ଜାଗାରେ। ବ୍ୟୁଟିଫୁଲ୍ ନଜାରା। ପାଣି ଟିକେ କମିଯାଇଛି, ନହେଲେ ଆଗରୁ ପୁରା ବହୁତ ସ୍ପିଡ଼, ବହୁତ ହାଇଟ୍ର ପାଣି ଆସେ। ପାଣି କମିଯାଇଛି ବହୁତ।
ଏଟା ଉଠାଣି ପଡ଼ିବ। Main point this.
ଆଉ କୁମ୍ଭୀର ଅଛନ୍ତି? ଆଉ କୁମ୍ଭୀର ବୋର୍ଡ ମରା ହେଇଛି, ବୋର୍ଡ ମରା ହେଇଛି।
ବୋଲା ବୋର୍ଡ଼ ବୋର୍ଡ଼ ହାତୀରେ ମରା ହେଇଛି ବୋଲି କଣ ହାତୀ ରହିବ ଏଠି? ସେ ବୋର୍ଡ଼ ଠେଇଁ କିଛି ନାହିଁ। ସେଠି ବୋଟିଂ ବି, ଏଇଟା ବୋଟିଂ ନା, ମାନେ ଯୁଆଡ଼େ ନାହିଁ ସେ ଯାଇପାରିବ।
ମେସିନ୍ ବୋଟିଂ, ଖାଲି ହ୍ୟାଣ୍ଡେଲ ମୋଡ଼ା ମୋଡ଼ି।
ହାଁ?
ହ୍ୟାଣ୍ଡେଲ ମୋଡ଼ା ସିଷ୍ଟମ।
ନିଜେ ନିଜେ ଚଲେଇବ ନା ଡ୍ରାଇଭର ଅଛି?
ନା, ନିଜେ ଚଲେଇବ।
ଈଶ୍ୱର।
ବହୁତ ପାଣି ନା।
ହାଁ, ପାଣି ବହୁତ। ଆସ।
ଯିବା ସେପଟେ ଲାଷ୍ଟ ଆଡ଼େ।
ହାଁ ହଁ।
ପାହାଡ଼ ପୂଜା ଦେଖିଯିବା।
ପାହାଡ଼ ସେ ଉପରକୁ ଅନ୍ଧାର ହେଇଯିବେ।
तुम पहले फोटो दे दो। आपको कितने प्यार से बोला था, दिवाली का एक स्टोरी डाल दीजिएगा।
ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ବଢ଼ିଆ ମନୋରମ ଦୃଶ୍ୟ। ଓ ମାଇ ଗଡ଼୍, ଜାଗା ଓ ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ଜାଗା, ବହୁତ ବହୁତ। ଖାଲି ଆସନ୍ତୁ, ପିକନିକ୍ ଫିଷ୍ଟ ଭୋଜି କରନ୍ତୁ, ଏନ୍ଜୟ କରନ୍ତୁ।
ପିକନିକ୍ ପାଇଁ ଭଲ ହେଇଛି କିନ୍ତୁ।
ହଁ।
ପିକନିକ୍ ପାଇଁ ଭଲ ହେଇଛି ସେପଟେ ବୁଝିଲ।
ନା, ଏବେ ଗଲେ ଭଲ, ମାନେ ଯେତେବେଳେ ପାଣି ଶୁଖିଯିବ ସେତେବେଳେ ଭୋଜି ଫୋଜି କଲେ ଏତେ ଭଲ ଲାଗିବନି। ହୁଁ?
ପାଣି ବହୁତ ଲେଟ୍ ହବ ଶୁଖିଲା।
ଏଇଟା ବନ୍ଧଟା। ଏଇଟା କ'ଣ ରାମ ସେତୁ? ରାମ।
ରୁମ୍ ସେଠି ରୁମ୍ କେତେ ନେଉଛି କହିଲ?
କେତେ?
1000 ନା 1200।
ରୁମ୍ ଅଛି କି?
ହୁଁ।
କ'ଣ ପାଇଁ ରୁମ୍ ରହୁଛି?
ଉପରେ ସବୁ ହେଇନି ପାର୍କ ଫାର୍କ, ରୁମ୍ ହେଇଛି 7ଟା ଖଣ୍ଡେ।
ରହିବା ପାଇଁ ପର୍ଯ୍ୟଟକ। ହଉ।
ଭାଇ, ବୁଲି ହବ ଉପରେ ଯାଇକି?
ବଢ଼ିଆ ଜାଗା। ଦେଖନ୍ତୁ, ପୁରା ଯାହା କହନ୍ତି ସିନେରୀ, ଭଲ ଭଲ, ବହୁତ ସୁନ୍ଦର ପ୍ଲେସ୍। ଥରେ ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ। ସେ ମାଛ ଫାଛ ଧରିକି ଯାଉଛନ୍ତି। ମାଛ ବି ପ୍ରବଳ ଥିବେ ନା ଏଥିରେ? ଡେଲି ଧରିଥିବେ ଆଉ ବଡ଼ ବଡ଼ ମାଛ। ସେଠି ଗୋଟେ ବୋଟିଂ ବୋଟ୍ ଚାଲିଛି, ବୋଟିଂ ସୁବିଧା ବି ଅଛି, ଆପଣ ଦେଖିପାରୁଥିବେ। ପ୍ରାଇସ୍ଟା ଟିକେ ଅଧିକା ରହିବ ଆଉ। ସାର୍, କୁଆଡ଼େ ଯିବା? କେଉଁ ପଟେ? ହଁ, ଏଇଟା କ'ଣ ଲେଖିଛି ଆଗେ ପଢ଼।
ବାଟଟା ଏଇ ଦେଖୁନ।
କୋଉ ଗୋଟେ ବାଟ?
ବାଟଟା ଦେଖ କେମିତି।
ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଆଉ ସବୁଆଡ଼େ ବୁଲି ଦେଖି ହେଲାଣି, ସେଥିପାଇଁ ସରି, କାହିଁକିନା ଆମେ ଲେଟ୍ରେ ଆସି ପହଞ୍ଚିଲୁ।
ମେନ୍ ଜାଗାଟା ରହିଗଲା।
ମେନ୍ ଜାଗାଟା ସେ ଉପରକୁ ଯାଇପାରିଥାନ୍ତୁ, ପାହାଡ଼ ଉପରକୁ ସେଟା ଯାଇ ହେଲାନି। ଆଉ ନେକ୍ସଟ ଏକ ନୂଆ ବ୍ଲଗ୍ରେ।
ଏଇଟା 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 ଏଇଟା।
କ'ଣ ଭାଇ, କେଡ଼େ ବଡ଼ ଭାଇ!
ବିଜୟ ସିଂ।
କୁହ।
ଏଇଠି ଆଜ୍ଞା ଆସନ୍ତୁ, ଭୋଜି କରନ୍ତୁ, ଏନ୍ଜୟ କରନ୍ତୁ ଆଜ୍ଞା। ଆରାମରେ ଭୋଜି କରିକିରି ଖାଆନ୍ତୁ, ଖୁସି ଲାଗିବ। ଆପଣମାନେ ଆସିଲେ ଆମକୁ ଖୁସି ଲାଗିବ।
ବେଗ ଉଠଉଛି ସିଆଡ଼େ ଜିନିଷ ଓଲା।
ଏତିକି ଆଜ୍ଞା ଖୁସି।
ଖୁସି ତ?
ଦାବଡ଼ା ପକେଇ ଏମିତି।
ଖୁସି ଆଜ୍ଞା, ଏତିକି ଖୁସି।
କିଛି ଅସୁବିଧା ନାହିଁ ତ ଏଠି?
ଓଇ
କିଛି ଆଜ୍ଞା ଅସୁବିଧା ନାହିଁ ଯେ ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ତାଙ୍କୁ ଟିକେଟ୍ କରି ଆସିବେ ନା ଆଉ।
ହଁ, ଟିକେଟ୍ କରିକି ଆସିବେ, ଭୋଜି ଫୋଜି କରିବେ, ଏନ୍ଜୟ କରିକି ଯିବେ।
ଭୋଜି ଭୋଜି କରିବେ, ଶାନ୍ତିରେ ଖାଇକି ଯିବେ, ଖୁସି ଲାଗିବ।
ହଉ ପ୍ରଭୁ, ଦେଖାଇ ଦିଅ ଟିକେ।
ସବସ୍କ୍ରାଇବ୍ କର, ଲାଇକ୍ ଭାଇ ଭାଇ ଭାଇ।
ଲାଇକ୍ ହାବିନର ଦେବେନି ଭାଇ ସାହେବ ଚ୍ୟାନେଲକୁ
ଭାଇ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଚ୍ୟାନେଲ ଆପଣମାନଙ୍କୁ ଆମେ ସବସ୍କ୍ରାଇବ୍ କରୁଛୁ, ଧନ୍ୟବାଦ।
ସବସ୍କ୍ରାଇବ କର।
ଆପଣମାନେ ପହଞ୍ଚିଲେ ଖୁସି ଲାଗୁଛି ଆପଣଙ୍କୁ, ଧନ୍ୟବାଦ।
ହଁ ହଁ, ହଉ, ରେଡ଼ି।
ଟିକେ ଫଟୋ ଉଠେଇବା ସେଠି ଭିତରେ।
ହଁ, ଫଟୋ ଉଠା। ଏଠି କଣ ମାଛ ଅଛନ୍ତି ନା କଣ?
ହୁଁ।
ହେଁ, ପ୍ରବଳ ମାଛ ସେପଟେ ଜାଲ ଧରୁଛନ୍ତି।
ଭିତରେ ସେପଟେ। ଜାଲ କୁହନି, ମାଛ ମାରୁଛନ୍ତି ମାନେ ଶହ ଶହରେ।
ହୁଁ।
ଜଙ୍ଗଲ ସବୁ।
ସାର୍, ମୁଁ ବୁଟ୍ ପିନ୍ଧିକି ଆଇଲି, ମୁଁ କାହିଁ ଆସିଥିଲି ବୁଟ୍ ପିନ୍ଧିକି?
ହଁ,
ଯାଅ ଭାଇ। ପୁରା ସ୍ଲୋପ୍, ଏକର ସେକର ହେଇକି ଯିବାକୁ ପଡ଼ିବ। ଆସ ଆସ। ବଢ଼ିଆ ସୁନ୍ଦର ଜାଗା, ଭିଜିଟ୍ କରନ୍ତୁ। ଏଇ ହଁ, କୋଉଠି? ହଁ, ମାଛ ବାହାରୁଛନ୍ତି, ଜାଲ ବସେଇ ଦଉନୁ। ହଁ, ପଳେଇ ପଳେଇ, ଏପଟୁ ପଳେଇ। ଏବେ ସେଠି କେମିତି ଯିବି? ଏଇ କିଲୋ କିଲୋ, ଯାହାହେଲେ ବୁଟ ଓଦା ହବ। ପଳେଇ ଆଇଲି। ବାଟ କୋଉ ବାଟେ? ଏକର। ରାତି ହେଇଗଲାଣି, ପୁରା ଜଙ୍ଗଲ ରାସ୍ତା। ହଁ, ବନ୍ଦ କର, ଆମେ ଗଲେ ଛାଡ଼ିବ ନା। ପିଲା ଅଛନ୍ତି ଆଉ।
ଏଇଠି ପିକନିକ୍ କରିଦେବା ସବୁ ଏଇଠି।
ଏଠି କଣ ଭୋଜି ହଉଛି ବାହାରେ?
ଭୋଜି ସେ ସେପଟେ ହେଉଛି ନା, ସେପଟେ ଭୋଜି ହବ, ଏପଟେ ଖାଇବା ପିଇବା। ଆମେ ଆସିବା ପାଇଁ ଚାହୁଁଛନ୍ତି।
ଡେରାସ ଡ୍ୟାମକୁ।
ହଁ ସାର୍, ଫେରା ସେଠି ଆମେ ଆଉଛନ୍ତି। ଆପଣ ଚନ୍ଦକା ପଟେ ଯଦି ଆସିବେ, ଆମର ଆସିବେ କଣ୍ଟାବାଡ଼। ଯଦି ଆମର ଖଣ୍ଡଗିରି ଦେଇକି ଆଉଛନ୍ତି, ଟମାଟୋଠୁ
ତମାଣ୍ଡୋ।
ହଁ, ଟମାଟୋଠୁ ଡାଇରେକ୍ଟ କଣ୍ଟାବାଡ଼ ଗୋଟିଏ ରୋଡ଼।
ତମାଣ୍ଡୋ ଗୋଟେ ରୋଡ଼ ପୁରା ପଡ଼ିଛି ନାଇଁ କି?
ହଁ, ଗୋଟିଏ ରୋଡ଼।
ଓହୋ, ତ ଜାଣିଲେ କେଉଁ ବାଟେ ଆପଣ ଆସିପାରନ୍ତି, ଆସିବେ ସୁବିଧା ହେବ। ଆସନ୍ତୁ, ଭିଜିଟ୍ କରନ୍ତୁ ଭାଇ।
କରିଦେଇଛ ମୁଁ ଅନେଇଥାନ୍ତି ତାକୁ ନା।
ଜାଗା ପୁରା ଗ୍ୟାରେଣ୍ଟି 100%, ବହୁତ ସୁନ୍ଦର ଜାଗା। ଏଠି ଭୋଜି ଫୋଜି କରିବା ପାଇଁ ବହୁତ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ ଭିଡ଼ିଓ, ଟୋଟାଲି ଲୋକେସନ୍ କେଉଁଠି କ'ଣ କେତେ ସୁନ୍ଦର ଜାଗା ଦେଖନ୍ତୁ। ମସ୍ତ ପ୍ଲେସ୍ ଭାଇ। 5ଟା ଯାକେ ନା? 5ଟା ହେଲେ ବନ୍ଦ ହେଇଯିବ। ଅନ୍ଧାର ହେଇଗଲାଣି। ତ ଭାଇ, ଭିଡ଼ିଓଟି ଆମେ ଏଇଠି ରଖୁଛୁ।
ଆପଣଙ୍କୁ କେଉଁ ପାର୍ଟ ଭଲ ଲାଗିଲା, ଆପଣ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସେୟାର କରନ୍ତୁ ଭିଡ଼ିଓକୁ। Bye bye,